ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ବାଡ଼ି ଆଡ଼େ ବସିଛେ, ଆଜି ବିଲ ଆଡ଼େ ବି ଯିବା। ଆମର ସବୁ ଗଲା କାଲି ଥ୍ରେସର କରିଥିଲେ, ଆଜି କକା ତାଙ୍କର ଥ୍ରେସର କରାହେବ। ଆଉ ଆଜି ଗାଡ଼ି ଆସୁଛି କି ନାହିଁ ଦେଖିବା, ଆଉ କେତେ ସମୟ ବି ଲାଗିବ। କିନ୍ତୁ ଆମର 3 3.5 ପଣ ଥ୍ରେସର ହେଲା, 3 ଘଣ୍ଟା ଲାଗିଗଲା। କିନ୍ତୁ ମୋ କକାଙ୍କର ବି ସେଇ 3.5 ପଣ 4 ପଣ ଏଇ ଭିତରେ ଅଛି। ଦେଖିବା ଆଜି କେତେ ସମୟ ଲାଗୁଛି। ଆଉ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରିବିନି, ତଥାପି ଆଜି ଯେତିକି ପର୍ଯ୍ୟନ୍ତ ରହିପାରିବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଗାଡ଼ି ଆଜି ନେବା। ଗତକାଲି ଆଉ ଜଣେ ଗାଡ଼ି ନେଇକି ଆସିଥିଲା, କିନ୍ତୁ ଆଜି ଆମ ଗାଁ ଗାଡ଼ି ଯିବ ମହିନ୍ଦ୍ରାର। ସେଠି ସବୁ ଆମର ନୂଆ ଲେବର କାମ କରୁଛନ୍ତି, ସେମାନେ କେତେ ଶୀଘ୍ର ଥ୍ରେସର କରୁଛନ୍ତି ଦେଖିବା। ଆଉ ଆଜି ବୁରା 40ଟା ବୁରା ଅଣା ହେଇଛି, ବଡ଼ ବୁରା। ଗୋଟେ ବୁରା ପଡ଼ିଲା 12.5 ଟଙ୍କା ଲେଖା। ଆଉ ସେ ବୁରା ସବୁ ଫୁଲ୍ ହେଇଯାଉଛି କି ନାହିଁ, ଆଉ ସେ ବୁରା ସବୁ ପକା ହେଉଛୁ କି ନା ସେ ବୁରାରେ ସବୁ ହେଇଯାଉଛୁ, ଆଉ ଦେଖିବା ଆଜି। ବିବି ଖୋଜ, ହଁ ହଁ ଖୋଜ ବିବି, ହଁ ହଁ। ସେ ଉଖୁଣି ଖୋଜୁଛୁ, ତା ବୁଢ଼ୀ ମାକୁ ଉଖୁଣି ଖୋଜୁଛୁ। ଉଖୁଣି ଖୋଜ, ଉଖୁଣି ଖୋଜ।
ହାପୁ ହେଇଗଲା।
ଟକଏ ଯାକ ଆ ଟକଇ ଥିବ ନା, ଖୋଜ ଉଖୁଣି। ଉଖୁଣି ଖୋଜ, ବାଇ କର, ବାଇ କର। ତୋର ତ ଚୁଟି ନାହିଁ। ମାକୁ ବାଇ କର, ହଁ ଚାଚି ମାକୁ ବାଇ କର। ହଲା ତ କେନ କାନ୍ଦୁଛୁ ଦେଖ। ହାପେ।
ମାମା ଆଣିମି ମୁଁ ମାମା।
ଏ କେରମ କାନ୍ଦୁଛୁ ଦେଖ, ଆମ ଛୁଆ କେର କାନ୍ଦୁଛୁ। ଏଇଟା ଏଇଟା ମୁଁ ଉଠଉଛି, ଫଟୋ ଦେ ନା, ଦେ ଦେ ଦେ, ଉଠଉଛି ଯେ। ହାନି ମାଙ୍କଡ଼, ହାନି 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 କମଳା ଦର, ହାନି କମଳା ଦର, ହିନି ହିନି ହେଣ୍ଡ ଦୁବା କାନା, ହାନି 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 ହିଦି ହାନି ହାନି ହିଦି। ଏଟା କାହା ଉପରେ ବସିଛୁ ତୁ? ହଁ କୁନୁ, କୁନୁ ବେ, କୁନୁ କୁନୁ ଆ କୁନୁ, ଏ କୁନୁ I କଲା ସବୁ ବୁଝୁଛୁ। କୁନୁ ଆ କୁନୁ, ଆହୁରି ଶୁଣିବ। କୁନୁ ନା ହେଇନା କୁନୁ କିସ ଆଁ କେତେଟା ଛୁଆ? ଚାରିଟା ଛୁଆ, ଆଉ ଗୋଟେ ଧଳା ରକଟା। ଏଇଟା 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 ଏଇଟା। ମଣିଷ ଛୁଆମାନଙ୍କୁ ଦୁଇ ହାତ ବାହୁରେ ଧରିକି ଟେକାଯାଏ, କିନ୍ତୁ ଏ ପଶୁମାନଙ୍କୁ ଏଇ ବେକ ସିଧାରେ ତାର ଚମଡ଼ାକୁ ଧରିକି ଟେକିନେ ସେ ଆଉ ତାକୁ ବଥା କରିବନି। ତା ମା ବି ସେଇଠି ହିଁ ଧରିକି ଏଠି ସେଠି ନେଇଯାଏ। ଧର ଯେ ଛୁଆଟା ଟିକେ ତା ବସାରୁ ବାହାରିଯାଏ, ବାହାରିଗଲା, ସେଇ ଛୁଆଟାକୁ ସେଇ ବେକ ଚମଡ଼ାରୁ ଧରିକି ହିଁ ଭିତରକୁ ତାର ନେଇଯାଏ। ଏବେ ମୁଁ ବିଲରେ ଅଛି, ଜଗୁଛୁ। ଏଠି ଗୋରୁ ଗାଈ ନହେଲେ ଟାଣିବେ, ସେଥିପାଇଁ କିଛି ଗୋରୁ ଗାଈଙ୍କୁ ଘୋଡ଼େଇ ଦେଇଛି। ଆଉ କାକାଙ୍କର ଏପଟେ କଳେଇ କାଣ୍ଡି ହେଇଯାଇଛି, ସେପଟେ ବି ଢେର କଳେଇ ଥିଲା। ଗଲା କାଲି ଆମ ସାଙ୍ଗରେ ସେମାନେ ଥ୍ରେସର କରିସାରିଛନ୍ତି। ଆଉ କାକା ଯାଇଛନ୍ତି ସେଇ ଥ୍ରେସର ଗାଡ଼ି ପାଖକୁ। ସେ ଥ୍ରେସର ଗାଡ଼ି ସେପଟେ ଥ୍ରେସର କରୁଥିଲା, ଆଉ ଏପଟେ ସବୁ ଥ୍ରେସର କରିଦେଇଛି ଅନ୍ୟ ଗାଡ଼ି ଆସିକି। କିନ୍ତୁ କାକାଙ୍କର ଖାଲି ଏପଟେ ଅଛି, ନହେଲେ ତଳ ଆଡ଼େ ସବୁ ରହିଛି। ମୁଁ ଗୋରୁ ଜଗୁଛୁ, କାଳେ ଗୋରୁ ଆସିକି ଟାଣି ଟୁଣା ଦେବେ। ଆଉ ଖୁଡ଼ି ତ ଯାଇଛନ୍ତି କାଠ ଗୋଟେଇବାକୁ। ଏଇ ଥ୍ରେସର ଗାଡ଼ି ପଳେଇ ଆସିଲାଣି। ଆମେ ଏଇଟା ଏଇ ଥ୍ରେସରଟା ହେଲା ଆମ ଗାଁ ଥ୍ରେସରଟା।
ମହିନ୍ଦ୍ରାର ଜଣେ ଆଣିଛନ୍ତି। ଆଜି ଦେଖିବା କେତେ ସମୟ ଲାଗୁଛି।
ନା ତୁ ଯାଇକିରି ମାଡ଼ି ଆଉ ଯା।
ଆରମ୍ଭ କରିବେ ଏବେ। ଏବେ ତ 4ଟା ବାଜିଲାଣି, 4ଟା 42ରୁ ଆରମ୍ଭ କରିଛନ୍ତି। ଦେଖିବା କେତେ ସମୟ ଲାଗୁଛି। ସବୁ ଏଠି କେତେ ଜଣ ଅଛନ୍ତି? 1, 2, 3, 4 ଜଣ, 4 ଜଣ ଅଛନ୍ତି। ଏଠି 3.5ରୁ 4.5 ପାଖାପାଖି ବିଡ଼ା ଅଛି ବୋଧେ ଲାଗୁଛି, ମାନେ ପଣ ହେଲା କି। ଆଉ ସନ୍ଧ୍ୟା ବି ଆସିଲାଣି, 4ଟା 42 ଯେହେତୁ ଆରମ୍ଭ ହେଇଛି, ଆଉ ସନ୍ଧ୍ୟା ତ ହେବ ଅଟୋମେଟିକ୍। ଆମ 6ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ପୁଣି ବଣ କଡ଼ରେ ହିଁ ଥେସର ହେଉଛି। ଏପଟେ ତ ବହୁ ଗାଁ ଆଡ଼େ ଟିକେ ସଫା ଥିଲା ବେଳକୁ ବଣ ଆଡ଼େ ପୁରା କୁହୁଡ଼ି ଘଟେଇ ଆସିକି ପୁରା ଅନ୍ଧାର କଲା ଭଳିଆ ଦେଖାଯିବ, ହେଲା କି। ଏଗୁଡ଼ା ପୁଞ୍ଜି କରାହେଇନି, କିନ୍ତୁ ଆର ଯେଟା ପୁଞ୍ଜି ହେଇଥିଲା ସେଇଟା ହିଁ ଥେସର କରୁଛନ୍ତି। ଏଇଠି ସବୁ ବୁରା ପ୍ୟାକିଂ ହେଇକି ଅଛି, ଆଉ ପୁଞ୍ଜିଟାକୁ ହିଁ ଥେସର କରୁଛନ୍ତି। ପୁଞ୍ଜିର ଅଧା ଅଧି କରିସାରିଲେଣି। ଏବେ କେତେ ଟାଇମ୍ ହେବ? ହଁ, ହବ 4ଟା 42, 42 ନା ଏଇଟା। ଆରେ, ଏଇ 5ଟା ହେଇନାହିଁ ଏଯାଏଁ, ତାହେଲେ ପୁଞ୍ଜିର ଅଧା ଅଧି କରିସାରିଲେଣି। ଏଇଠି କେତେ ତିନିଟା ବୁରା ପ୍ୟାକ୍, ତିନିଟା କି ଚାରିଟା, ତିନିଟା ବୁରା ପ୍ୟାକ୍ କରିଦେଇଛନ୍ତି। ମାନେ ଏବେ ଷୋଳ ଧାନ ନା, ଏତେ କଳି ଅଧିକ ଆସିବ, ହେଲେ ଧାନ ବହୁତ କମ୍। ଷୋଳ ମାଟି ନା, ସବୁ ଧୁଆ ମାଟି, ଆଉ ଧାନ ହେବ କି ଏଠି? ତଥାପି ଆମ ଟୋକା ଗୁଡ଼ା ଲାଗି ପଡ଼ିଛନ୍ତି, ଆମ ଗାଁ ଟୋକା ଗୁଡ଼ା। କଳେଇ ଗୁଡ଼ା ଉଦା ହେଇଥିଲା, ସେଥିପାଇଁ ମେଞ୍ଚା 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 ବାହାରୁଛୁ। ଆଉ 2ଟା ବର୍ଷା ପାଇଛି। ଆଉ ଆମେ ଭାବୁଥିଲେ ଏଇ କଳେଇ ସବୁ ନେଇକି ଘର ଛାଉଣା କରତେ, କିନ୍ତୁ କକା କହିଲେ ଏଗୁଡ଼ା ନେଇକି କିଛି ଲାଭ ନାହିଁ, ଛାଉଣା ବି ହେବ ନାହିଁ, କାହିଁକିନା ସବୁ ଯଦି ଇଏ କରାହେବ, ଆମର ପତଳି କରାହେବ। ଆମର ତ ଏପଟେ ଟ୍ରାକ୍ଟର ହିଁ ପତଳି କରାହେଉଛୁ, ଆଉ ଗୋରୁ ହଳି ଆଉ କିଏ ରଖୁଛି? ଗୋରୁ ହଳିରେ ପତଳି କରାହେବ, ଟ୍ରାକ୍ଟର ହିଁ ପତଳି କରାହେବ, ସବୁ ଗୁଣ୍ଡ ହେଇଯିବ, ଲାଭ କିଛି ହେବ। ସେଥିପାଇଁ ସବୁଠୁ ବେଷ୍ଟ ହେବ ଥେସର କରିବା। ସେଥିପାଇଁ କକା ବି କହିଲେ ନା ଥେସର କରିଦେବା। ସେଥିପାଇଁ ଆଉ ଥେସର ଗାଡ଼ିକି ବି ଡାକି ଆଣିଛନ୍ତି। ଥେସରରେ ବି ଜୋରସୋର ଆମ ଟୋକା ସବୁ ଲାଗିଛନ୍ତି। ତାଙ୍କର 5 ଜଣ ଥିଲେ, ଆଙ୍କର 4 ଜଣ ମେମ୍ବର। ଏ ସେ ପୁରଉଛନ୍ତି 3 ଜଣ, ଜଣେ ଧାନ ଢାଳୁଛି, 4 ଜଣ ହେଲା କି। ଆଉ ତାଙ୍କର ଥିଲେ, ଆମର ଯେଉଁମାନେ ଥେସର କରୁଥିଲେ, ଆଉ ଗୋଟେ ଗାଡ଼ି ଆସିଥିଲା, ସେଇଠି ଥିଲେ 5 ଜଣ। ତଥାପି ସେମାନେ ଯେରକ 10 ବର୍ଷ ନ ଖାଇଲା ଭଳିଆ ଥେସର ଇଏ କାମ କରୁଥିଲେ। ମାନେ ଟୋକା ଗୁଡ଼ା, ବାଚ୍ଚା ଟୋକା ଗୁଡ଼ା, ଏ ସେଇ ମୋ ବୟସ ଟୋକା ଗୁଡ଼ା ଏଇଗୁଡ଼ାଙ୍କ ତ ସେ ଏଇଗୁଡ଼ା ହେଲା, ଏଇ ଟୋକା ଗୁଡ଼ା ବୟସ 19, 20, 21 ଏଇ ଭିତରେ ହେବେ, ହେଲା କି। କିନ୍ତୁ ତାଙ୍କର ଛୁଆ ଲୋକ ଆଉ ଅଧବୟସୀ, ତାଙ୍କର କାମ ଅଲଗା ପୁରା। ଛୁଆମାନଙ୍କ ମାନେ ଯେଉଁମାନେ 18, 19, 20, ଏମାନଙ୍କର ହେଲା ଅଲଗା ତେଜ ଥାଏ। ସେଥିପାଇଁ ସେମାନେ ଯେତେ ହାର୍ଡ଼, ମାନେ ହାର୍ଡ଼ କାମ ବି ତାଙ୍କୁ ଟିକେ ହାଲୁକା ଲାଗେ, କାହିଁକିନା ସେତେବେଳେ ଯୌବନ ବୟସଟା ଆସିଯାଇଥାଏ ନା। ଆଉ ଯେଉଁଗୁଡ଼ା ଅଧବୟସୀ ହେଇଗଲାଣି, ସେମାନଙ୍କର ଯେ ବୟସ ଗଡ଼ି ଆସିଲାଣି, ତାମାନେ ଏବେ ସୂର୍ଯ୍ୟ ଅସ୍ତ ହେବା ଉପରେ ସେଇମାନଙ୍କ ବୟସ, ସେଥିପାଇଁ ସେମାନେ କାମ କରିବା ତାଙ୍କର ଟିକେ ଧିମା ହେଇଯାଏ। କିନ୍ତୁ ଟୋକା ଗୁଡ଼ା ଏବେ ଏମାନେ ସୂର୍ଯ୍ୟ ଉଦୟ ହେଲା ବେଳେ ଉଦୟ ହେଉଛନ୍ତି, ମାନେ ଯୌବନଟା ତାଙ୍କ ଦେହକୁ ଏଇ ଜଷ୍ଟ ନୂଆ ନୂଆ ଆସିଛି, ତାହେଲେ ବଳ ସେତେବେଳକୁ ଉଚ୍ଛନ୍ନ ହେଉଛି, ଯାକ ଉଛୁଳା ପାଣି ବନ୍ଧ ବାଡ଼ କିଛି ମାନେ ଏଇଭଳିଆ। ଏଇ ଟୋକାଙ୍କର ବି ଏଇଭଳିଆ ସମୟ ତାଙ୍କୁ ପଳେଇ ଆସିଛି। ସେଥିପାଇଁ କେତେ ଶୀଘ୍ର ଥେସର କରୁଛନ୍ତି ଦେଖୁଛୁ ନା। ତା ଏଇ ଟିକେ ବନ୍ଦ ହେଉନାହିଁ, ଇଏ ଆମର କୁଟା ବାହାରିବାଟା, ହେଲା କି, ଟିକେ ବନ୍ଦ ହେଉନାହିଁ। ତାହେଲେ କେତେ ଶୀଘ୍ର ଇଏ କଳେଇ ପୁରଉଛନ୍ତି, ହେଲା କି। ଧାନରେ ହିଁ ଦେଖିପାରୁଛନ୍ତି କି କେତେ କେତେ ଜୋର ଧାନ ପଳେଇ ଆସୁଛୁ। କିନ୍ତୁ ସେମାନେ ଆମ କଳେଇ ଯେତେବେଳେ ଥେସର କରୁଥିଲେ, ଅନ୍ୟମାନେ ଧାନ ପୁରେଇବା ପାଇଁ ଅପେକ୍ଷା କରିଥିବୁ, ଠିଆ ହେଇଥିବୁ, ଠିଆ ହେଇଥିବୁ, ବହୁତ ସମୟ ଲଗାଉଥିଲେ। ମୁଁ କହିଲି ପରା 3.5 ପଣକୁ ସେମାନେ ଲଗେଇଲେଣି 3 ଘଣ୍ଟା, ତାହେଲେ କେମିତି ଥେସର କରିଛନ୍ତି? କକାଙ୍କର ଯେମିତି ଉଦା କଳି, ଆମର ବି ସେଇଭଳିଆ ଉଦା କଳି। ଆମର ତ 2ଟା ବର୍ଷା ବି ଆମର ପାଇଥିଲା, ପୁଣି ଉଲଟେଇଥିଲେ। ତାଙ୍କର ବି ସେଇ ଉଲଟେଇକି ହିଁ ଉଲଟେଇଥିଲେ, ଉଲଟେଇକି ଖରା ଶୁଖା ହେଇଥିଲା, ତାପରେ ବନ୍ଧା ହେଇଛି, ହେଲା କି। କେତେ ଇଏରେ 5 5 4 5ଟା ଆଡ଼େ ବୁରା ପ୍ୟାକ୍ କରିଦେଇ ସାରିଲେଣି। ସାଙ୍ଗେ ସାଙ୍ଗେ କେରକମ କେରକମ ଦେଉଛି ଦେଖେ ଏକା। ଅବଶ୍ୟ ଏଇ ଆମର ଇଏ ବିଡ଼ାଗା ଖାଣ୍ଡିଆ ବିଡ଼ାଗା, ଆମର ଗୁଡ଼ା ବି ଖାଣ୍ଡିଆ ବିଡ଼ାଗା। ଏଇଟା ସମ୍ପଦା ଧାନ ନା କି ଧାନ କକା କହୁଥିଲେ, ଯାହା ହଉ।
ଭଲ ଏ ବର୍ଷ ବି ହେଇଛି ଧାନ। ନହେଲେ ଆମର ଶୂଳରେ ଧାନ ଏତେ ହେଉନଥିଲା, କିନ୍ତୁ ଏ ବର୍ଷ ଧାନ ଟିକେ ଭଲ ହେଇଛି ମୋ ମତର। କାହିଁକିନା ଏ ବର୍ଷ ଏତେ ପହଳ ପହଳ ମାନେ ଏଇ ବନ୍ୟା ଫନ୍ୟା ସେମିତି ହେଇନି, ଯାହାଫଳରେ କି ସାର ଖତ ଧୋଇବା ଟିକେ କମିଯାଇଛି। ସେଥିପାଇଁ ବୋଧେ ଧାନ ଟିକେ ଭଲ ହେଇଛି। ଆଉ ସବୁଠୁ ଭଲ, ଗଲା ବର୍ଷ ଆମେ ଯେଉଁ ଥ୍ରେସର୍ କରିଥିଲେ, ସେଇ କୁଟାକା ସବୁ ବିଲରେ ହିଁ ପକେଇଥିଲେ, ଯାହାଫଳରେ କି ସାର ଭଳିଆ କାମ କରୁଥିଲା, ଖତ ଭଳିଆ ବି କାମ କରୁଥିଲା। ଏଇ ବୁରାରେ ସବୁ ବୁରା ପ୍ୟାକ୍ ହେଇକି ଅଛି। ଏଇ ଧଳା ବୁରା ଗୁଡ଼ା ପୁରା ସରିଲା ପରେ ଏଇ ବୁରା ଗୁଡ଼ା ଭରି କରାହେବ। ଧଳା ବୁରା ଗୁଡ଼ା ଆମର ସାନ ଭାଇ ଆଣିଛନ୍ତି 12.5 ଟଙ୍କା ଲେଖା 40ଟା। ଆଉ ଏବେ ଢେର ପୁରିଲେ 25ଟା ପାଖାପାଖି ବୁରା ଭରି କରିସାରିଲେଣି। ଆଉ ଇଏ ସେ ପୁଞ୍ଜିଟା ସରିଯାଇଛି। ଏବେ ଯେଉଁଟା ବାହାରେ ଷ୍ଟକ୍ କରାହେଇଥିଲା, ମାନେ ପୁଞ୍ଜି ମରା ହେଇନଥିଲା, ସେଇଗୁଡ଼ା ହିଁ ଥ୍ରେସର୍ ଚାଲିଛି। ଏବେ ଲାଗିଛନ୍ତି 4 ଜଣ, 5 ଜଣ, ଆଉ ଜଣେ ପଳେଇ ଆସିଛନ୍ତି। କାହିଁକିନା କଳେଇ ଗୁଡ଼ା ଦୂରରେ ଅଛି ନା, ଆଉ ଜଣେ ଯଦି ସେ ଦୂର କଳେଇ ଆଣିକି ଆକୁ ନଦେବ, ଇଏ ନହେଲେ ଗୋଟେ ଗୋଟେ ଆଣିକି କେତେ ସମୟ ଲାଗିବ? କେତେ 1, 2, ହଁ, 25ଟା ପାଖାପାଖି ପୁରା ସରିଲାଣି। ବୁରା ବୁରା ଗୁଡ଼ା ବି କେତେ ବଡ଼ ବଡ଼ ଦେଖୁଛନ୍ତି, ଦେଖିପାରୁଛନ୍ତି। କିନ୍ତୁ ଆଉ ଗୋଟେ ବୁରା ଅଛି 15 ଟଙ୍କା ଆଉ 20 ଟଙ୍କା। କିନ୍ତୁ 20 ଟଙ୍କା ବୁରା ଗୁଡ଼ା ଆ ଭଳିଆ ଯେ ଆଠୁ ଆହୁରି ଦମ୍ଭ ହେଲା କି, ସେଇଟା ଚାଉଳ ଫାଉଳ ବି ଆରାମସେ ରଖିପାରିବେ, ଆଉ କିଛି ଅସୁବିଧା ନାହିଁ। ଧାନ ଗୁଡ଼ା ବି କିଛି ଉଦା ହେଇଯାଇଛି, ହେଲେ କିଛି ଗଜା କାହିଁ ହେଇନାହିଁ। ତାକୁ ସାଙ୍ଗେ ସାଙ୍ଗେ ଶୁଖେଇଲେ ନା, ହେଲା କି, ଗଜା ସେମିତି କିଛି ହେଇନାହିଁ। ତଥାପି ଧାନଟା ବି ଭଲ ସଫା ବାହାରୁଛି। ଗାଁ ଗାଡ଼ି ଆଉ ସଫା କରିବନି ଧାନ, ନହେଲେ ସୁଦା ଶୁଣିବ, ପଇସା ବି ଦିଆହେବନି ସେତେବେଳେ ହେବ। ଆଉ ଜଣେ ମାଲିକ ଫୋନ୍ କରିଛି ନା କିସ, ସେ ଫୋନ୍ର କଥା ହେଉଛୁ, ପୁରଉନି। ଆଉ ସେକେଣ୍ଡ ମିସ୍ତ୍ରୀଟା ପୁରଉଛୁ। ଏବେ ଟିକେ ଗତିଟା ଧିମା ହେଇଯାଇଛି, କାହିଁକିନା ଫୋନ୍ରେ ଜଣେ କଥା ହେଉଛି। ଏ କେତେ ଗୁଡ଼ିଏ ପାହାଡ଼ ଭଳିଆ କାଣ୍ଡି କରିଦେଲେଣି, ଦେଖି ପାରୁଛନ୍ତି। କୁଟା ପାହାଡ଼ ଭଳିଆ କାଣ୍ଡି କରିଛନ୍ତି। ଏସବୁ କାଣ୍ଡି କାଣ୍ଡି ହିଁ ବାହାରୁଛି ଇଏ ଆମର କୁଟା ଯେରକ ମୂଷା ବସା। ଉଦା ଉଦା କଳେଇ ନା, ବେଶୀ ଉଦା ନୁହେଁ, ତଥାପି ଉଦା ହେଲା କି, ଉଦା ଅଛି, ସେଥିପାଇଁ ତ ମେଞ୍ଚା ମେଞ୍ଚା ବାହାରୁଛୁ। ସନ୍ଧ୍ୟା ବି ହେଇଗଲା ଆସିଲାଣି, ମୁଁ ପଳେଇମି। ଆଉ ମୋ ଖୁଡ଼ି ସେ ଲେବରମାନଙ୍କ ପାଇଁ ଆଣିଥିଲେ ସେ ଯେଉଁ ଟିଫିନ୍ ଏକା ସବୁ ବ୍ୟାଗ୍ ପ୍ୟାକ୍ କରିକି ମୋ ସାଇକେଲ ଟାଙ୍ଗି ଦେଇଛନ୍ତି। ଏପଟେ ଦେଖିପାରୁଛନ୍ତି, ସନ୍ଧ୍ୟା ହେଉଛି, କିନ୍ତୁ ସନ୍ଧ୍ୟା ହେଇଛି, କିନ୍ତୁ ଏପଟେ ଟିକେ ଟିକେ ଦେଖାଯାଉଛି, କିନ୍ତୁ ବିଲ ଏ ବଣ ଆଡ଼େ ପୁରା ଅନ୍ଧାର ଦେଖାଯାଉଛି। ଏଇ ସମୟରେ ହିଁ ସବୁ ଭାଲୁଗୁଡ଼ା ଏଇ ପାଖକୁ ପଳେଇ ଆସନ୍ତି। ସେଥିପାଇଁ ମୁଁ ତା ପୂର୍ବରୁ ପଳେଇବା ହିଁ ସବୁଠୁ ଭଲ। ଦେଖିପାରୁଛନ୍ତି କେମିତି ପୁରା ଅନ୍ଧାର ଦେଖାଯାଉଛି, ହେଲା କି। ଏଇ କଡ଼ରେ ହିଁ ଭାଲୁଗା ଥିବେ,